ବଲାଙ୍ଗୀରରେ ଦୁଇ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା ଅଭିଯୋଗ। ଚେନ୍ନାଇରେ ବଲାଙ୍ଗୀରର ଦୁଇ ଜଣ ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ହାତୀସାଲପଡ଼ାର କୁନୁ ବନଛୋର ଓ ଉମେଶ ପାଣ୍ଡେଙ୍କୁ ଠିକାଦାର ହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ଉଭୟ 5 ବର୍ଷ ହେଲା ତାମିଲନାଡୁରେ ଏକ କମ୍ପାନୀରେ କାମ କରୁଥିଲେ। ରାସନ କାର୍ଡ ଇ କେୱାଇସି ପାଇଁ ଘରକୁ ଆସି ଗତ 1 ତାରିଖରେ ତାମିଲନାଡୁ ଯାଇଥିଲେ। କିଛିଦିନ ପୂର୍ବରୁ ଠିକାଦାରଙ୍କ ସହିତ ଝଗଡ଼ା ହୋଇଥିବା ପରିବାର ଲୋକେ କହିଛନ୍ତି। ଝଗଡ଼ା ପରେ ଦୁଇ ଯୁବକଙ୍କୁ ହତ୍ୟା କରି ଏକ ରେଳ ଧାରଣାରେ ମୃତଦେହ ଫୋପାଡ଼ି ଦେଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖବର ପାଇ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ଓ ପୌରାଧ୍ୟକ୍ଷା ମୃତ ପରିବାରଙ୍କୁ ଭେଟିଛନ୍ତି। ପରିବାର ଲୋକେ ମୃତଦେହ ଆଣିବାକୁ ଦାବି କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
ମାରି ଦେଇଛ ଆଜିକା 12 ବଜେ ମୋର୍ ପୁଅକେ ମାରି ଦେଇଛନ୍। ଡାକିକରି ସେ ପିଲା ନେଲା, ସେ ଉମେଶ ଡାକିକରି ନେଲା। ମୋର୍ ପୁଅ ଯିମିନି ବୋଲୁଥେ, ଜବରଦସ୍ତି ଡାକିକରି ନେଇଗଲା। ନହେଲେ ଘରୁ ମୋର୍ ପୁଅ କେବେ କେହିନି ବାହାରେ, ଡାକିକରି ଜବରଦସ୍ତି ନେଇଗଲା।
ଆଜି ଖବର ପାଇଛୁଁ ଯେ ସେ ଇଏ ହେଇଯାଇଛେ ବୋଲି, ଡେଥ୍ ହେଇଯାଇଛେ ବୋଲି। ହଁ, ସେ କେନ୍ ପ୍ରକାର ସେମାନେ କଥାବାର୍ତ୍ତା ହେଇଛନ୍ କାଣା ଆମେ ଜାନିନି କିଛି ନି। ଆର୍ ସେ ଯାଇଛେ ଆରୁ ଏଇ ଘଟଣାଟା ହେଇଛେ।
ଉମେଶ ଆଉ କୁନୁ ଆମର ହାତୀସାଲପଡ଼ାର ଦୁଇଟା ପିଲା, ଯିଏକି ଗଲା 1 ତାରିଖ ଦାଦନ ଖଟି ଯାଇଥିଲେ କିଛିଟା ରୋଜଗାର କରବାର୍ ଲାଗି। ଆଉ ତାଙ୍କର ପରିବାରକେ ଆସିକି ଦେଖିଲା ପରେ ଜଣାଯାଉଛି ବହୁତ ଗରିବ ପରିବାରର ଅଛନ୍। ତାଙ୍କର ପାଖେ କିଛି ବି ଅର୍ଥ ନାଇଁନ। ତାଙ୍କ ଡେଡ୍ ବଡି ସେ ଜାଗାରେ ପଡ଼ିଛି, ସେଟା ବି ଜାଣିଛନ୍, କିନ୍ତୁ ଅର୍ଥର ଲାଗି ସେମାନେ ଆଣି ବି ନାଇଁ ପାରବାର୍। ତ ସେଥିର ଲାଗି ଆର୍ଥିକ ସହାୟତା ବି ଡିମାଣ୍ଡ କରୁଛନ୍। ସେଥିର ଲାଗି ଆମେ ମ୍ୟୁନିସିପାଲିଟି ତରଫରୁ କିଛିଟା ଦେଇଛୁ ଆଉ ଜିଲ୍ଲାପାଳ ମହୋଦୟଙ୍କୁ, ଏସ୍ପି ସାର୍ଙ୍କୁ ବି ଜଣାଇ ସାରିଲିନ।
ମୃତ ସହଦେବ ନାୟକଙ୍କର ପରିବାରକୁ ଭେଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସହଦେବଙ୍କର ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଦୁଃଖ ବୁଝିଲେ ନବୀନ। ସହାୟତାର ହାତ ମଧ୍ୟ ବଢ଼ାଇଲେ। ସହଦେବ ନାୟକଙ୍କର ପତ୍ନୀ ଓ ଦୁଇ ଝିଅ ଆଜି ସନ୍ଧ୍ୟାରେ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କର ନୃଶଂସ ହତ୍ୟାର ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଶାସ୍ତି ଦାବି କରିଛନ୍ତି। ସହଦେବଙ୍କର ପତ୍ନୀ ଓ ପିଲାଙ୍କୁ ସାନ୍ତ୍ୱନା ଦେବା ସହିତ ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହିତ ଅଛନ୍ତି ଏବଂ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା କରିବା ସହିତ ତାଙ୍କ ପରିବାରକୁ ଯେପରି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବ ବୋଲି ନବୀନ କହିଛନ୍ତି। ସହଦେବଙ୍କ ପରିବାରକୁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ। ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ମହାନତା। ସହଦେବ ନାୟକଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ପରିବାର ଲୋକଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ସହଦେବଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ସହଦେବଙ୍କର ପତ୍ନୀଙ୍କ ସହିତ କଥା ହୋଇଥିଲେ। ସହଦେବଙ୍କ ଏକାଦଶା ଭୋଜି ନିଜେ କରିବେ ବୋଲି କହିଛନ୍ତି ରାଣୀ ପଣ୍ଡା। ସେଭଳି ପ୍ରତି ମାସରେ ପରିବାରକୁ ସଉଦା ଖର୍ଚ୍ଚ ଦେବା ସହିତ ତାଙ୍କର ଦୁଇ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ତାଙ୍କ ପାଇଁ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଣୀ ପଣ୍ଡା।
ସବିନୀତ ଅନୁରୋଧ, ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ, ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ।
କଟକ ଟାଙ୍ଗୀ ସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଅନେକ ଭବିଷ୍ୟତ ତିଆରି କରୁଛି। ବହୁ ଛାତ୍ରଛାତ୍ରୀମାନେ ଏଠାରେ ଉନ୍ନୟନ ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହା ଓଡ଼ିଶାର ବୌଦ୍ଧିକ ବିଚାରଧାରାକୁ ପ୍ରମାଣିତ କରୁଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଗଣକବି ବୈଷ୍ଣବ ପାଣିଙ୍କ କର୍ମଭୂମି ଏହି ମାଟି ଆଜି ଅନେକ ନୂତନ ପ୍ରତିଭାଙ୍କୁ ସୃଷ୍ଟି କରିପାରୁଛି। କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି ପ୍ରଚଳନ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆସିଥିବା କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ, ବିଶିଷ୍ଟ ଗାନ୍ଧୀବାଦୀ, ସମାଜସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ନିମନ୍ତେ ଶ୍ରୀମତୀ କୃଷ୍ଣା ମହାନ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିଭଳି 448 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରମାଣପତ୍ର ଏବଂ 10 ଜଣ ଟପ୍ପର ମେଧାବୀ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି।
ପୁରା ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ତାର କୌଣସି ସଂକୋଚ ନଥିଲା, ତାର କୌଣସି ମଧ୍ୟରେ ସଂକୋଚରେ ଭୁଲ ଶବ୍ଦ ହବ, ତା ମନରେ କୌଣସି ଆତ୍ମବିଶ୍ୱାସର କମ ନଥିଲା ଯେ ମୁଁ ଯାଇକି ଭାରତର ଶିକ୍ଷାମନ୍ତ୍ରୀ ଆମ କ୍ୟାମ୍ପସକୁ ଆସିଛନ୍ତି, ଆମର ୟୁନିଭର୍ସିଟିର ଚେୟାରମ୍ୟାନ ଅଛନ୍ତି, ତାଙ୍କ ଭିତରେ ବସିକି ମୁଁ କହିବି ମୋତେ ଫଟୋ ଉଠେଇବା ପାଇଁ। ଏଇଟା ହେଲା ନୂଆ ଭାରତ। ଏ ପ୍ରକାର ଲିଡରସିପ, ଏ ପ୍ରକାର କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ରଖୁଥିବା ପିଲାମାନଙ୍କୁ ଡ୍ରିମ୍ସ ବି ବନେଇପାରେ। ଗୋଟେ ଓଡ଼ିଆ ସାହିତ୍ୟରେ ଗୋଟେ ଶବ୍ଦ ଅଛି, ବଣ ମଲ୍ଲି କେବଳ ବଣରେ ରହିଯାଏ, ତାକୁ ଠିକ ସମୟରେ ଗୁଣିଆ ଚିହ୍ନେ ସଠିକ ସୁନା କୋଉଟା। ଆଜି ପ୍ରମୋଦ ଭାଇ ଏଇ ଅଞ୍ଚଳରେ ଗୋଟେ ୟୁନିଭର୍ସିଟି ତିଆରି କରିକି ଆପଣ ସମସ୍ତେ ମିଶିକି ତାକୁ ଶ୍ରୀମନ୍ତ କରିଥିବା କାରଣରୁ ଆଜି ଏଇଠି ବଣ ମଲ୍ଲି ମାନେ ବଣରେ କେବଳ ରହିବେନି, ବଡ଼ ବଡ଼ ଦାୟିତ୍ୱରେ ରହିବେ।
ଭିଡ଼ ଭିତରେ ଅନ୍ୟକୁ ବାଟ ଛାଡ଼ିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ ପୁଷ୍ପ ପ୍ରଦର୍ଶନୀ ଉତ୍ସବରେ ଯୋଗଦେବାକୁ ଆସିଥିଲେ ମନ୍ତ୍ରୀ। ପୁଷ୍ପ ପ୍ରଦର୍ଶନୀ ଉତ୍ସବରେ ଯୋଗଦେଇ ଫେରିବା ବେଳେ ପ୍ରବଳ ଭିଡ଼ ହୋଇଥିଲା, ଆଉ ଭିଡ଼ ଭିତରେ ଫସି ରହିଥିଲା ମନ୍ତ୍ରୀଙ୍କର ଗାଡ଼ି। ସୁରକ୍ଷାକର୍ମୀ ଭିଡ଼ ଏଡ଼ାଇବା ପାଇଁ ଚେଷ୍ଟା କଲାବେଳେ ମନ୍ତ୍ରୀ ଏହାକୁ ବାରଣ କରିଥିଲେ। ଏଭଳିକି ଡ୍ରାଇଭରକୁ ଗାଡ଼ି ସାଇଡ୍ କରିବା ପାଇଁ କହିଥିଲେ। ପ୍ରଥମେ ଲୋକଙ୍କୁ ଯିବା ପାଇଁ ବାଟ ଦେଇଥିଲେ। ଏ ସମୟରେ ପାଖାପାଖି ଅଧଘଣ୍ଟା ଧରି ଗାଡ଼ି ଭିତରେ ବସି ରହିଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀଙ୍କର ଗାଡ଼ି ଆଗକୁ ବଢ଼ିଥିଲା। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ସେ ଜଣେ ସାଧାରଣ ମଣିଷ, ଅନ୍ୟକୁ ସହଯୋଗ କରିବା ହେଉଛି ତାଙ୍କର ଦାୟିତ୍ୱ।
ଆମେ ଖୁସି ହେବା କଥା, ଏତେ ସଂଖ୍ୟକରେ ଲୋକ ଆସୁଛନ୍ତି। ଆଗାମୀ ଭବିଷ୍ୟତରେ ତା ପାଇଁ ସ୍ପେଶାଲ ଗୋଟେ ଏଜେଣ୍ଡା ବନାହେବ, କେମିତି ଲୋକଙ୍କୁ କଣ୍ଟ୍ରୋଲ କରିବା, କ'ଣ କରିବା। ଏତେ ସଂଖ୍ୟକ ଲୋକ ମାଗଣା ଯେତେବେଳେ ଛଡ଼ା ହେଲା, ଲୋକ ଆସୁଛନ୍ତି। ଆଉ ଆମେ ତ ସାଧାରଣ ଲୋକ, ମନ୍ତ୍ରୀ କିଏ? ମନ୍ତ୍ରୀ ସାଧାରଣ ଲୋକଙ୍କର ମନ୍ତ୍ରୀ, ସେମାନେ ଫସିଲେ ଆମେ ଫସିବା, ସେଥିରେ କ'ଣ ଅଛି?
ରାଜଧାନୀ ଭୁବନେଶ୍ୱରରେ ଚମକିଲେ ମାଲକାନଗିରିର ବଣ୍ଡା ଯୁବତୀ। ସୁନ୍ଦରୀ ପ୍ରତିଯୋଗିତାରେ ମହକିଲେ ବଣମଲ୍ଲୀ। ଭୁବନେଶ୍ୱରରେ ଚାଲିଥିବା ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟରେ ଚମକିଛନ୍ତି ବଣ୍ଡା ଘାଟିର ଆଦିବାସୀ ଗଡ଼ନାୟକ, କ୍ଷମା କରିବେ, ଆଦିବାରୀ ଗଡ଼ନାୟକ। ଗତ 10 ତାରିଖରେ ଆରମ୍ଭ ହୋଇଥିବା ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟରେ ଆଦିବାସୀଙ୍କର ମଧ୍ୟରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଉପବିଜେତା ହୋଇଛନ୍ତି ଆଦିବାରୀ। ଏହି ପ୍ରତିଯୋଗିତାରେ ସାରା ଓଡ଼ିଶାରୁ 40 ଜଣ ଆଦିବାସୀ ଯୁବତୀ ଭାଗ ନେଇଥିଲେ। ସେ ମଧ୍ୟରୁ ଅନ୍ୟତମ ବଣ୍ଡାଘାଟିର ବଣ୍ଡା ଯୁବତୀ ଆଦିବାରୀ ବଡ଼ନାୟକ। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ମୂଳ ମୂଲ୍ୟବୋଧ, ରୀତିନୀତି ଏବଂ ସଂସ୍କୃତିକୁ ନିଜ ପୋଷାକ ଏବଂ ଅଳଙ୍କାରରେ ସ୍ଥାନ ଦେଇ ଗର୍ବ ଓ ଗୌରବ ଆଣିଛନ୍ତି ଆଦିବାରୀ। ନିଜର ଅଦମ୍ୟ ଇଚ୍ଛା ଏବଂ କିଛି ଅଲଗା କରିବାର ନିଶା ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି। ବଲାଙ୍ଗୀର ଜିଲ୍ଲାରେ ଗତ 2 ମାସ ଧରି ଆତଙ୍କ ସୃଷ୍ଟି କରି ଚାଲିଛି ହାତୀପଲ। ଧାନ ଅମଳ ସମୟରେ ହାତୀପଲ ବିଲରେ ପଶି ଧାନ ନଷ୍ଟ କରି ପକାଉଛନ୍ତି। ମୁରିବାହାଲ ଅଞ୍ଚଳରେ ହାତୀ ଧାନ ମଣ୍ଡିରୁ ଧାନ ଖାଇ ନଷ୍ଟ କରିଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ବେଲଗାଁ, ଲୋଇସିଙ୍ଗା ଓ କଣ୍ଟାବାଞ୍ଜି ଅଞ୍ଚଳର ଚାଷୀ। ଗୁଡ଼ଭେଲା ଅଞ୍ଚଳରେ 28 ଟିକିଆ ହାତୀ ଜନବସତି ମୁହାଁ ହେଉଥିବାରୁ ଦୀର୍ଘ ଦିନ ହେବ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁରେ ଭଲ ଅମଳ ହୋଇଥିବା ବେଳେ ଅମଳ ସମୟରେ ହାତୀଙ୍କର ଉପଦ୍ରବ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୁଣା ନିୟମରେ ପରିବର୍ତ୍ତନ କରି ଫସଲ କ୍ଷତିପୂରଣ ରାଶି ବୃଦ୍ଧି ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି, ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରାଯାଉଛି।
ଏ ବର୍ଷ ମାନେ 50-60 ପଟ ହାତୀ ଆସିକରି ସାରା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍, ଫସଲ ନଷ୍ଟ କରୁଛନ୍, ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛେ। ଚାଷୀ ତାର ଯେନ୍ ଫସଲର ପ୍ରପର କ୍ଷତିପୂରଣ ପାଇ ନି ପାରବାର୍। ସରକାର ଗୋଟେ ତାର ଯେନ୍ ମାନେ କ୍ଷତିପୂରଣ ଠିକ୍ରେ ଦେବାର କଥା। ଯଦି ମୁଁ ଭାବୁଛେ ସେ ଜିନିଷଟା ଯଦି ସରକାର ଚିନ୍ତା କରତେ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ ବି କରମି ସରକାରଙ୍କୁ, ପ୍ରପର ସେ ଚାଷୀମାନଙ୍କୁ ଯେନ୍ ତାଙ୍କର ଚାଷର କ୍ଷତି ହେଉଛି ସେ ପ୍ରକାର ଯଦି କ୍ଷତିପୂରଣ ଦେବେ, ତାହେଲେ ଲୋକେ ହାତୀ ପ୍ରତି କୌଣସି ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ ନେଇ ନିଅନ୍।
ଏବଂ ଯେଉଁପଟେ ମୁଭମେଣ୍ଟ କରୁଛନ୍ତି ସେ ଏରିଆରେ ଆମର ଟିକେ ପାୱାର ଡିସକନେକ୍ସନ୍ କରାହେଉଛି for the safety point of elephant। କିନ୍ତୁ ଜେନେରାଲି ତାଙ୍କୁ ଦିନବେଳେ ତ ଲାଇନ୍ ଦିଆହେଉଛି, କିନ୍ତୁ ଯେଉଁ ଏରିଆରେ ମୁଭମେଣ୍ଟ କରୁଛନ୍ତି ସେ ଏରିଆ ଟିକେ ଷ୍ଟାଫ୍ ଆଲର୍ଟ ରହିକି ତାକୁ ୱିଥ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସର ସହିତ କନସଲଟେସନରେ କିଛି ପାୱାର କଟ୍ ହେଉଛି।
ମରଣଯନ୍ତା ପାଲଟିଛି ବାଲେଶ୍ୱର ରେମୁଣାର 16 ନମ୍ବର ଜାତୀୟ ରାଜପଥ। ରେମୁଣା ଗୋଲେଇ ଏବଂ ଜାତୀୟ ରାଜପଥର ଉଭୟ ପାର୍ଶ୍ୱ ସହିତ ବିଭିନ୍ନ ଢାବା ନିକଟରେ ଡ୍ରାଇଭରମାନେ ମନମୁଖୀ ଭାବରେ ଟ୍ରକ୍ ପାର୍କିଂ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ହେଉଥିବାର ଅଭିଯୋଗ ହେଉଛି। ସେଭଳି ଯାତାୟାତ କରୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପାର୍କିଂ କରୁଥିବା ଏକାଧିକ ଟ୍ରକ୍, ବସ୍, କାର ଉପରେ ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସହରର ଓଟି ରୋଡରେ ବସ୍ ମାଲିକମାନେ ରାସ୍ତା ପାର୍ଶ୍ୱରେ ବସ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ହେଇଛି। ଆରଟିଓ ଓ ପୋଲିସ ଫାଇନ୍ ଆଳରେ ଚୁପ୍ ବସିଥିବାର ଅଭିଯୋଗ ହୋଇଛି। ସେପଟେ ଆରଟିଓ ଅଧିକାରୀ କହିଛନ୍ତି, ଟ୍ରକ୍ ପାର୍କିଂ ପାଇଁ ରେମୁଣା ଗମ୍ପାଡ଼ିଆରେ ଏବଂ ଲକ୍ଷ୍ମଣନାଥ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଲୋକ ଏବଂ ବିଶେଷ କରି ସ୍କୁଲ କଲେଜ ପଢୁଆ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଦିନରେ ଦେଖିବା, ରାତିରେ ମଧ୍ୟ ବସ୍ ଏକଦମ ଖୋଲମ ଖୋଲା ପାର୍କିଂ ହେଉଛି। ଓଟି ରୋଡର ଦୁଇ ପାର୍ଶ୍ୱରେ ପାର୍କିଂ ଯୋଗୁଁ ଯେଉଁମାନେ ତେଲ ଟାଙ୍କିରୁ ବାହାରୁଛନ୍ତି ଏବଂ ରେଳ ଷ୍ଟେସନରୁ ଯେଉଁମାନେ ବାହାରୁଛନ୍ତି କ୍ରସିଂ ରୋଡ ବେଳେ, ସେମାନେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଆରଟିଓ ଯେଉଁ ବିଭାଗରେ ତାଙ୍କର ଯେଉଁ ଏମଭିଆଇ ଫେମଭିଆଇ ଅଛନ୍ତି, ସେମାନେ ଯାଉନାହାନ୍ତି, ଠିକ୍ ଭାବରେ ତଦାରଖ କରୁନାହାନ୍ତି। ଖାଲି ଡ୍ରାଇଭିଂ ଲାଇସେନ୍ସ କିଏ କରିପାରୁନି, ଚଲେଇ ପାରୁନି, ସେଇଟାରେ ସେମାନେ ବ୍ୟସ୍ତ। କିନ୍ତୁ ପ୍ରକୃତରେ ବାସ୍ତବରେ ଗାଡ଼ି ଚଳାଚଳ ପାଇଁ ଯେଉଁ ନିୟମ ବେପରୁଆ ଭାବରେ ଚଲାଉଛନ୍ତି।
ବାହାର ରହୁଛି ଆମର ଟାଉନ ଭିତରେ ଯେଉଁ ନାଇଟ୍ରେ ଯେଉଁ ବସ୍ ଗୁଡ଼ା ଆସୁଛି, ସେମାନେ ଓଟି ରୋଡ ଉପରେ ରଖୁଛନ୍ତି। ସେମାନେ ମଧ୍ୟ ତାଙ୍କ ପାଇଁ ସ୍ପେସ୍ ସେମାନଙ୍କର କନଷ୍ଟାଣ୍ଟ ଥିବାରୁ ସେମାନେ ରଖିପାରୁନାହାନ୍ତି। ତା ଉପରେ ମଧ୍ୟ କଲେକ୍ଟର ସାର୍ ତା ଉପରେ ଧ୍ୟାନ ଦେଇଛନ୍ତି କି ସେମାନେ କୋଉଠି ନେଇକି ଗାଡ଼ି ରଖିବେ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରାୟଗଡ଼ାରେ କଫି ଚାଷ ପ୍ରତି ବଢୁଛି ଆଗ୍ରହ। କାଶୀପୁର ଏବଂ ବିଷମକଟକରେ ଚାଷ ଚାଲିଛି। ଡଙ୍ଗରିଆ କ୍ଷେତରେ ବାସୁଛି ଆରବିକ କିସମର କଫି। ଥରେ ଲାଗିଲେ 30 ବର୍ଷ ଫଳ ଦେବ କଫି ଗଛ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଏହା ମଧ୍ୟରେ 10ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଜଙ୍ଗଲ ନିଆଁ। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପି ଚାଲିଛି। ପ୍ରାୟ 1,80,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ସେଥିମଧ୍ୟରୁ ମାତ୍ର 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ ଆଁରେ ପଶିଗଲାଣି ଘରଦ୍ୱାର, ସହର ବଜାର ସବୁକିଛି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁର ବିରାଟ ବଳୟ। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଉଥିବା ଚିତ୍ର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଗୁରୁତର ଅଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହିତ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଲୋକଙ୍କୁ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। ନିଆଁ ବ୍ୟାପିବା ଫଳରେ ହଲିଉଡ ଷ୍ଟାର ସମେତ ଅନେକ ଲୋକମାନେ ତୋଫାନ ପାର୍ବତ୍ୟାଞ୍ଚଳକୁ ଛାଡ଼ି ଚାଲି ଯାଇଛନ୍ତି। ରାସ୍ତାରେ ଯିବାବେଳେ ନିଆଁ କବଳରୁ ଚାଲି ଆସିବାରୁ ଲୋକେ ସେମାନଙ୍କର କାର୍ ଛାଡ଼ି ଦୌଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ପାଣି ବର୍ଷା କରାଯାଉଛି। ତଥାପି ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନାହିଁ। ଲସ୍ ଆଞ୍ଜେଲେସରେ ଏପରି ନିଆଁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏହାକୁ ଅତ୍ୟନ୍ତ ଭୟଙ୍କର ଏବଂ ବିପଜ୍ଜନକ ବୋଲି ଅଭିହିତ କରାଯାଉଛି। ଆମେରିକା ସରକାର ଏହି ଜଙ୍ଗଲ ନିଆଁ
ରାୟଗଡ଼ା ଜିଲ୍ଲାରେ ବଢ଼ିବାକୁ ଲାଗିଛି ଆର୍ଥିକ ଫସଲ। ପାରମ୍ପରିକ ଫସଲଠାରୁ ଅଧିକ ଲାଭ ଦେଉଛି କଫି ଚାଷ। ତେଣୁ ଜିଲ୍ଲାରେ କିଛି ସ୍ଥାନରେ ଏବେ ଦେଖାଗଲାଣି କଫି ଗଛ। ପୂର୍ବରୁ ସୋରିଷ, ସୂର୍ଯ୍ୟମୁଖୀ ଏବଂ କପା ଗଛ ପ୍ରତି ଲୋକେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ପାଇବା ପରେ ଏବେ ଜିଲ୍ଲାର କାଶୀପୁର ଏବଂ ବିଷମକଟକ ବ୍ଲକରେ ଅନେକ ଚାଷୀ କଫି ଗଛ ଲଗାଇଛନ୍ତି। କେଉଁଠି ଲମ୍ବା ଗଛ ଛାଇରେ ତ ଆଉ କେଉଁଠି ସପୁରୀ ଚାଷୀଙ୍କ କ୍ଷେତରେ କଫି ଚାଷ ହେବାକୁ ଲାଗିଲାଣି। କଫି ଗଛ କେବଳ ସମୁଦ୍ର ପତନଠାରୁ 850 ମିଟର ଉଚ୍ଚତା ବିଶିଷ୍ଟ ସ୍ଥାନରେ ଏବଂ ଡଙ୍ଗରିଆ ଜମିରେ ହିଁ ଭଲ ହୋଇଥାଏ। ନାଲି କଫି ଫଳକୁ ଚାଷୀ ତୋଳିବା ପରେ ପାଣିରେ ସଫା କରାଯାଏ, ପରେ ଭଲରେ ଶୁଖାଯାଇ ପ୍ରସ୍ତୁତ ହୁଏ କଫି। ଏ ମଞ୍ଜିକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ରାୟଗଡ଼ା ଡଙ୍ଗରିଆ କ୍ଷେତରେ ବାସୁଛି ଆରବିକ କିସମର କଫି। ଏ କଫିର ଚାହିଦା ଭାରତଠାରୁ ଆରବ ଦେଶରେ ଅଧିକା। କଫି ଚାଷ ଲାଭଦାୟକ, ଏହା ସହିତ ଏହାକୁ ଥରେ ଲଗାଇଲେ 30 ବର୍ଷ ଫଳ ଦେଇପାରିବ। ଏଭଳି ଭିନ୍ନ କଫି ଚାଷ ଯୋଗୁଁ ଅନେକ ଦାଦନ ଶ୍ରମିକ ଆଜି ନିଜ ଅଞ୍ଚଳରେ ସ୍ଥାୟୀ ଭାବରେ କଫି ବଗିଚାରୁ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
କଫି କରିବା ପାଇଁ ହେଲେ ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ମଝି ପିରିୟଡ଼, ଗେଷ୍ଟେସନ ପିରିୟଡ଼ ଯୋଉ କହୁଛୁ, ତାର ଅଧିକା ଥାଏ, 5-6 ବର୍ଷ ହୁଏ।
ଯଦି ଛାଇ ଅଛି ତ 4 ବର୍ଷ ଭିତରେ ହବ, ଛାଇ ନଥିଲେ ଛାଇ କଲା, ଛାଇ ସଙ୍ଗେ 7 ବର୍ଷ ପରେ ଆୟ ହୁଏ। ସେଥିପାଇଁ ଲୋକ ଚାଷୀ ଟିକେ ଆଗରୁ ଅମଙ୍ଗ ଥିଲେ, କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ସକ୍ସେସଫୁଲ ହେଇଛି, ବୁଝିବା ସକ୍ସେସଫୁଲ ହେଇଯାଇଛୁ ଯେ ୱାନ୍ସ ଯଦି କଫି ହେଲେ ଲଙ୍ଗ ଟର୍ମରେ ବହୁତ ଦିନ ପର୍ଯ୍ୟନ୍ତ ଇଏ ଆୟ ଦେଇପାରିବ।
କଫି ଚାଷ ପାଇଁ କଫି ବୋର୍ଡର ଡାଇରେକ୍ଟର ଆମ ପାଖକୁ ଆସିଥିଲେ ଆଉ କଫି ବଗିଚା ବି ଦେଖିକିନା ଯାଇକିନା ଆମକୁ କୋରାପୁଟ ଟ୍ରେନିଂ ପାଇଁ ଡାକିଥିଲେ। ଆଉ କୋରାପୁଟରେ ମାନେ ନିର୍ଦ୍ଦେଶ ଦେଲେ ଯେ କଫି ଚାଷ ମିନିମମ୍ 40 ବର୍ଷ ଯାକ ତୁମେ ଅମଲରେ ଲାଭବାନ ହେଇପାରିବ। ସେ ଦୃଷ୍ଟିରୁ ଆହୁରି ମନୋବଳ ବି ଆମର ବଢ଼ିଛି।
କଫି ଚାଷକୁ ନେଇକରି ଆମର ପିଡି ସାର୍ କିଛି ତାଙ୍କର ମିଶନରେ ଆସିଲେ ଏବଂ ଦେଖିଲେ। ପ୍ରଥମେ ଆସିଲେ, ମାଟିକୁ ସବୁ ପରୀକ୍ଷା କଲେ ଆଉ ଏଠି କଫି ଭଲ ହବ। ଗୋଟେ ମେନ୍ ମୁଖ୍ୟ କଥା ହେଲା ଏଟା ଛାଇ ଜାଗା, ଆକୁ ଛାଇ ଜାଗା ଛାଇ କରିବା ପାଇଁ ଆଉ ଆମକୁ ସିଲଭର ଗଛ ଦେବା ଦରକାର ପଡ଼ିବ ନାହିଁ। ନିୟମ ଜଙ୍ଗଲ ଏରିଆ ଆଉ ଛାଇ ଜାଗା ବୋଲି କଫି ଗଛ ଭଲ ହବ ବୋଲି ତାଙ୍କେ ପରୀକ୍ଷଣ କଲେ, ଲୋକଙ୍କୁ ବୁଝେଇଲେ, ସମସ୍ତେ ଏଗ୍ରି ହେଲା ପରେ ଯାଇକରି ତାଙ୍କେ ମିଶନଟାକୁ ତାଙ୍କେ ଆରମ୍ଭ କଲେ।
ପରିବା ଚାଷର ଗାଁ ଭାବରେ ପରିଚିତ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ମାଳିଗୁଡ଼ା ଗାଁ। ଏହି ଗାଁରେ ମାଳି ଓ ପରଜା ସାହିର 600 ଘର ରହିଛି। ଗାଁର ପ୍ରାୟ ଲୋକେ ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କୌଳିକ ବୃତ୍ତି ବଞ୍ଚି ରହିବା ସହିତ ନିଜ ଜମିରେ ଚାଷ କରି ବେଶ ଦୁଇ ପଇସା ରୋଜଗାର କରି ଗ୍ରାମବାସୀ ବେଶ ଖୁସିରେ ଅଛନ୍ତି। ପାହାଡ଼ରୁ ଝରି ଆସୁଥିବା ଝରଣା ପାଣିକୁ କେନାଲ ମାଧ୍ୟମରେ ଜମିକୁ ପାଣି ମଡ଼ାଉଛନ୍ତି। ବର୍ଷ ତମାମ ଏଠାରେ ଧାନ, ମାଣ୍ଡିଆ ସମେତ ଆଳୁ, କୋବି, ଝୁଡ଼ଙ୍ଗ, ପିଆଜ, ମୂଳା, ବାଇଗଣ ଭଳି ବିଭିନ୍ନ ପନିପରିବା ଚାଷ କରାଯାଉଛି। ଉତ୍ପାଦିତ ପରିବାକୁ ବିଭିନ୍ନ ସାପ୍ତାହିକ ହାଟରେ ବିକ୍ରି କରିବା ସହିତ କୋରାପୁଟ ବଜାରକୁ ମଧ୍ୟ ପଠାଉଛନ୍ତି। ମାଳିଗୁଡ଼ାରେ ଉତ୍ପାଦିତ ପରିବାରେ ଅଧିକ ଭିଟାମିନ୍ ରହୁଥିବା କହିଛନ୍ତି ସ୍ଥାନୀୟ ଚାଷୀ। କାରଣ ପାହାଡ଼ରୁ ଝରି ଆସୁଥିବା ଝରଣା ପାଣି ତା ସାଙ୍ଗକୁ ଗୋବର ଖତ ସାରରେ ଚାଷ କରାଯାଉଛି।
ପିଆଜ, ରସୁଣ, ବାଇଗଣ, କୋବି, ବେନେସ ସବୁ କଲୁନି। ଏବେ ପିଆଜ ଲଗାଇବୁ। ଆରି କୁମଲିପୁଟ ହାଟ, ସମାର ହାଟ, କୋରାପୁଟ, ବୋରିଗୁମା ନେବୁ। ପଇସା କିସ୍ କିସ୍ ଶାଗ ଡାଲ ଘେନି ଖାଇବାର, କିସ୍ କିସ୍ କରବାର, କିସଟା କରବୁ, କନ୍ତି କରବୁ ତା।
କୁମଲିପୁଟ, ସୋମବାର ହାଟ, ଗୁରୁବାର ହାଟ, ସବୁ ହାଟ ତ ବୁଲୁଛୁ, ଲାଭ ହେଉଛି। ଲାଭ ବୋଲେ ହେଲେ ତ 15 16 ଏମିତି ବିକିବେ ବିନ୍ସ କାଳି ମନ, ନହେଲେ ଶସ୍ତା ହେଲେ ତ କମ୍ ରେଟ୍ରେ ଦେଇକିନା ଆସୁଛି।
ପିଆଜ, ଉଳି, ମଙ୍ଗା ସମସ୍ତେ ଚାଷ କରି ଆମେ ବଜାର ବୁଲିଛନ୍ତି। କୁମଲିପୁଟ, ଜୟପୁର, ବୋରିଗୁମା, ସୋମବାର ହାଟ, ଶନିବାର ହାଟ, କୋରାପୁଟ ହେଇକରି ଗାଁ ଗୁଡ଼ା ମାନେ ବୁଲିକରି ଆମେ ବେପାର ପାଟ କରି ବଞ୍ଚୁଛୁ। ଲାଭକୁ ସାରକୁ 300 ଦେଇଥିଲେ 400 ବିକିଲେ 100 ଟଙ୍କା ଦେବ।
ଭଦ୍ରକ ଜିଲ୍ଲାରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ପକ୍ଷରୁ 40%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ମାଗଣାରେ ଇ ରିକ୍ସା ବଣ୍ଟନ କରାଯାଇଛି। ବ୍ଲକ ଓ ପୌରାଞ୍ଚଳର 17 ଜଣ ଦିବ୍ୟାଙ୍ଗଙ୍କୁ ଇ ରିକ୍ସା ମାଗଣାରେ ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗମାନେ ଏହି ଇ ରିକ୍ସାରେ ଯାତ୍ରୀ ପରିବହନ କରି ନିଜେ ରୋଜଗାରକ୍ଷମ ହେବା ଏହାର ମୂଳ ଉଦ୍ଦେଶ୍ୟ। ମହାନଦୀ କୋଲଫିଲ୍ଡ ତରଫରୁ ଏହି ଇ ରିକ୍ସାକୁ ରାଜ୍ୟ ସରକାରଙ୍କ ଜରିଆରେ ଜିଲ୍ଲାମାନଙ୍କୁ ଯୋଗାଇ ଦିଆଯାଇଥିଲା। ଇ ରିକ୍ସା ପାଇଁ 44 ଜଣ ହିତାଧିକାରୀ ଆବେଦନ କରିଥିଲେ। ହିତାଧିକାରୀ ଚୟନ ପାଇଁ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇଥିଲା। ଇ ରିକ୍ସା ପାଇବା ପରେ ଖୁସି ହୋଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିବ୍ୟାଙ୍ଗ।
ଆଜି ଯେଉଁ ଆମର ବ୍ୟାଟେରୀ ଚାଳିତ ଗାଡ଼ି ଆମ ସରକାରଙ୍କ ଥ୍ରୋରୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯୋଗାଇ ଦେଇଛନ୍ତି, ସେଥିରେ ଆମେ ବହୁତ କିଛି ଉପକୃତ କରିବୁ ବୋଲି ଆଶା ରଖିଛୁ। କାରଣ ଏଥିରେ ଆମକୁ ତେଲ ଭରିବାକୁ ପଡ଼ିବନି, ବ୍ୟାଟେରୀ ନାଇଟ୍ରେ ବସେଇବୁ ତ ଦିନରେ ଏହାକୁ ଆମେ ମାନେ ଲୋକଙ୍କର ବା ମାଲ ବୋହିବାରେ ଏସବୁ ବ୍ୟବହାର କରି ଆମେ ପ୍ରତିପୋଷଣ କରିପାରିବୁ।
ଆଜି ତ ଆମେ ବହୁତ ଖୁସି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମ ଦିବ୍ୟାଙ୍ଗ ପିଲାମାନଙ୍କୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କୁ ଗାଡ଼ି ପ୍ରଦାନ କରିଛନ୍ତି, ମାନେ କିଛି ଭଡ଼ା କରିକି ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ, ସେଇଟା ହେଉଛି ବଡ଼ କଥା। ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ ଅଛି।
ଯେଉଁମାନେ ପାଖାପାଖି 40, ମାନେ 40%ରୁ ଉର୍ଦ୍ଧ୍ୱ ଏବଂ ଜେନେରାଲି 60%ରୁ କମ୍ ଏଭଳି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆମେ ଆମ ଜିଲ୍ଲାର 17 ଜଣମାନଙ୍କୁ ଆମେ ଚୟନ କରିଥିଲୁ। ତାଙ୍କର ଆଜି ଇ ରିକ୍ସା ଆସି ପ୍ରଦାନ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ମାଗଣା ତାଙ୍କୁ ଦିଆଯାଉଛି ଏବଂ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହିଲେ ଯେ ସେମାନେ ବହୁତ ଖୁସି ଅଛନ୍ତି ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ।
ଆଜି ଆମେ 17 ଜଣ ଭିନ୍ନକ୍ଷମଙ୍କୁ ଇ ରିକ୍ସା ପ୍ରଦାନ କଲୁ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ଜାଣିଛନ୍ତି ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ବର୍ଗର ଲୋକମାନଙ୍କୁ କିପରି ସ୍ୱାବଲମ୍ବୀ କରିପାରିବେ ଏବଂ ଆତ୍ମନିର୍ଭରଶୀଳ କରିପାରିବେ, ସେଥିପାଇଁ ସବୁବେଳେ ଅହରହ ପ୍ରୟାସ କରୁଛନ୍ତି।
ଜମୁଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ। ନାଚ ଗୀତ ସାଙ୍ଗକୁ କିଣାବିକାର ମଜା ନେଉଛନ୍ତି ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଲୋକଙ୍କର ମନ ମୋହୁଛି ସୌଖିନ ଓ ଘରକରଣା ସାମଗ୍ରୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମ। ଏହାର ଭିତରେ ଦର୍ଶକଙ୍କର ମନ ଜିଣିଛି ରାଜ୍ୟସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ ତଥା ପଲ୍ଲୀଶ୍ରୀ ମେଳା। ଏଥର ପଲ୍ଲୀଶ୍ରୀ ମେଳାରେ ଲାଗିଛି 200ରୁ ଉର୍ଦ୍ଧ୍ୱ ଷ୍ଟଲ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି କରୁଛନ୍ତି। 26ଟି ଜିଲ୍ଲା ସମେତ 7ଟି ରାଜ୍ୟର ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରୟ କରାଯାଉଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ବେଳେ ପ୍ରାୟ 1 କୋଟି ବ୍ୟବସାୟ ହେବ ବୋଲି କହିଛନ୍ତି ଓର୍ମାସର ସିଇଓ।
ପହଞ୍ଚି ଯାଇଛି ସୋନପୁରରେ। ଆଉ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ବ୍ଲକ ଜୟପୁର ସବରୀ SHG ଅର୍ମାସ୍ତ୍ରରୁ ଆସିଛି ସାର୍। ଲୋକମାନେ ଏଇଠି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏ ବର୍ଷର ବେପାର ଟିକେ ବି ଭଲ ନାହିଁ ସାର୍। ଆଉ ଲୋକ ବହୁତ ମନ ଦୁଃଖ ବି ଅଛନ୍ତି, କାହିଁକିନା ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଯେହେତୁ ସେମାନଙ୍କର ବେପାର ନଥିବା ଯୋଗୁଁ।
ବେପାର କଲେ ତ ଆଜିକୁ ଆଜ୍ଞା 3 ଦିନ ହେଉଛି। ପ୍ରଥମ ଦିନ ଟିକେ ଲୋକ ନାହିଁ, କାଲି ଲୋକ ହେଇଥିଲେ, ଆଜି ମଧ୍ୟ ଲୋକ ହେଉଛନ୍ତି, ବେପାର ଭଲ ହେଉଛି। ଆଉ
7ଟା ରାଜ୍ୟରୁ ପାର୍ଟିସିପାଣ୍ଟ ମାନେ ବି ଅଛନ୍ତି ଏଠି। ଟୋଟାଲ ସେମାନଙ୍କର ଯେଉଁ ପ୍ରଡକ୍ଟ ଆସିଛି ଏଠିକି, 2.14 କ୍ରୋର ପ୍ରଡକ୍ଟ ଏଠି ଆସିଛି। ଆଣ୍ଡ ଫାଷ୍ଟ ଦିନ ଆମର ଯାହା ସେଲ୍ ହେଇଛି, ସେଦିନ ଟିକେ ସବୁ ଷ୍ଟଲ୍ ଫିଲ୍ଅପ୍ ହେଇନଥିଲା, ତଥାପି ସେଲ୍ ଆମର ହେଇଛି 7,46,840। ଆଣ୍ଡ ସେକେଣ୍ଡ ଡେ ଗଲା କାଲି ଭଲ ବହୁତ ଲୋକ ଗହଳି ହେଇଥିଲା, ଆଜି ବି ଲୋକ ବହୁତ ଗହଳି ହେଇଛନ୍ତି। ଗଲା କାଲିର ଯାହା ସେଲ୍ସ ହେଇଛି 12,74,520 ଆମ ପାଖରେ ରିପୋର୍ଟ ଅଛି। ଆଉ ମୁଁ ଭାବୁଛି ଆଜି ମଧ୍ୟ ଆହୁରି ଅଧିକା ହେବ।
ଆପଣଙ୍କ ପାଖକୁ କିଏ ସରକାରୀ ଚାକିରି କରାଦେବା କହି ଆସୁଛନ୍ତି କି? ଯଦି ଆସୁଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ସରକାରୀ ଚାକିରି କରାଇଦେବାକୁ କହି ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଘଟିଛି ରାଉରକେଲାରେ। କିରାଣୀ ପାଇଁ ଲକ୍ଷେ, କୋର୍ଟ ସବ୍ ଇନ୍ସପେକ୍ଟର CSI ପଦ ପାଇଁ 2 ଲକ୍ଷ, ଏମିତି ଅନେକ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ନେଇ ନକଲି ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର ଦେଇଥିବା ଠକ ଦମ୍ପତିଙ୍କୁ ଗିରଫ କରିଛି ରାଉରକେଲା ଉଦିତନଗର ଥାନା ପୋଲିସ।
ସରକାରୀ ଚାକିରି କରାଇଦେବା ନାଁରେ ଠକୁଥିଲେ। ଠକ ଦମ୍ପତିଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। ବେକାର ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଦୁଇ ଠକ ଦମ୍ପତିଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସରକାରୀ ଚାକିରିର ଲୋଭ ଦେଖାଇ ଏମାନେ ବେକାର ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଚାକିରି କରାଇଦେବାକୁ କହି ଏମାନେ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କିରାଣୀ ଚାକିରି ପାଇଁ 1 ଲକ୍ଷ, କୋର୍ଟ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 2 ଲକ୍ଷ, ପିଅନ ଚାକିରି ପାଇଁ ନେଉଥିଲେ 50,000 ଟଙ୍କା। ଟଙ୍କା ନେଇ ଏମାନେ ନକଲି ନିଯୁକ୍ତି ପତ୍ର ଏବଂ I card ଦେଇଥିଲେ। ହେଲେ ସତ ଜାଣିବା ପରେ ଚାକିରି ପାଇଁ ଟଙ୍କା ଦେଇଥିବା ଯୁବକ ଯୁବତୀଙ୍କ ପାଦ ତଳୁ ଖସିଯାଇଛି ମାଟି। ସେମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଉଦିତନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ଠକ ଦମ୍ପତି ସଂଗ୍ରାମ ସାହୁ ଏବଂ ପତ୍ନୀ ଲକ୍ଷ୍ମୀ ତନ୍ତୀଙ୍କୁ ଗିରଫ କରିଛି।
ସେମାନେ ଚାକିରି ଦେବା ବୋଲି କହିଥିଲେ ଆଉ 150 କରିକି ଦେଇଥିଲୁ ଆମେ।
କେତେ?
150 ଲକ୍ଷ କ୍ଲାରିକାଲ ଜବ୍ ଦେବା କହିକି ଥିଲେ।
କ'ଣ?
ଜଣା ପରିଚୟ ତାଙ୍କର, ମତଲବ ଆଉ ବି ଥିଲେ, ଜାଣିଥିଲୁ ବୋଲି ମୁଁ ଜାଣିଥିଲି। ଡକୁମେଣ୍ଟ ସବୁ ନେଇଥିଲେ ଆଉ କ୍ଲାରିକାଲ ଜବ୍ ଦେବା ଏମିତି କହିକି କହିଥିଲେ ବାସ୍।
ଏମାନେ ଗୋଟେ ଦମ୍ପତି ଆମର ରାଉରକେଲାର ଅଛନ୍ତି। ଏମାନେ ବିଭିନ୍ନ ଆମର ଯେଉଁ ଯୁବକ ଯୁବତୀ ଅଛନ୍ତି ବିଭିନ୍ନ ଏରିଆରେ, ତାଙ୍କୁ ଏଇ ଯେଉଁ ଆମର ରାଉରକେଲା କୋର୍ଟରେ ବିଭିନ୍ନ ପୋଷ୍ଟରେ ଆପଏଣ୍ଟମେଣ୍ଟ କରେଇଦେବୁ କହି, ଚାକିରି ଦେବୁ କହିକିରି ତାଙ୍କଠୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଏବଂ ସେମାନେ ସେଇ ଯୁବକ ଯୁବତୀମାନଙ୍କୁ ଏ ଲେମିନେଟେଡ୍ ଆଇଡେଣ୍ଟିଟି କାର୍ଡ଼, କୋର୍ଟର କିଏ ସେକ୍ସନ ଅଫିସର, କିଏ ହେଡ଼୍ କ୍ଲର୍କ, କିଏ କ୍ଲର୍କ, ଏମିତି ଷ୍ଟେନୋଗ୍ରାଫର, ଏମିତି ସବୁ ବନେଇକି ଦେଇଛନ୍ତି।
ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ଏମାନେ କରିଥିଲେ ଠକାମି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, କୁତ୍ରା, ହେମଗିରି ଆଦି ଅଞ୍ଚଳରେ 15ରୁ ଅଧିକ ଯୁବକ ଯୁବତୀଙ୍କୁ ଠକିଥିବା ଜଣାପଡ଼ିଛି। 4 ମାସ ତଳୁ ସରକାରୀ ଚାକିରି ନାଁରେ ଠକେଇ ଆରମ୍ଭ କରିଥିଲେ ଦମ୍ପତି। Police joining letter, ID card ଆଦି ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରାଯାଉଥିବା ରାଉରକେଲା ଡିଏସ୍ପି କହିଛନ୍ତି।
2-3 ଦିନ ତଳେ କୋର୍ଟକୁ କିଛି ପିଲା ଆସିଥିଲେ, ଆମ ଆଖି ସାମ୍ନାରେ ଆମେ ଦେଖିଛୁ। ଏବଂ ଆମ କୋର୍ଟରେ ଯେଉଁ ନାଜିର ବାବୁ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲେ ଯେ ଏଇ ଯେଉଁ I card ଧରି ଆଉ ଆପଏଣ୍ଟମେଣ୍ଟ ଲେଟର୍ ଗୁଡ଼ିକ ଧରି। ନାଜିର ବାବୁ ସେ କେସ୍ରେ ଅନରେବୁଲ୍ ଜୁଡ଼ିସିଆଲ ଅଫିସରଙ୍କ ସହିତ ଡିସ୍କସନ୍ କଲା ପରେ ଜାଣିଲେ ଯେ ଏହା ସମ୍ପୂର୍ଣ୍ଣ ଫ୍ରଡ଼୍।
ଏଇଥିରେ ସେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ତାଙ୍କୁ ଏଇଟା ଧରିକି ଯେତେବେଳେ କୋର୍ଟକୁ ଗଲେ, ସେମାନେ ଜାଣିଲେ ଯେ ସେମାନେ ଠକାମିର ଶିକାର ହେଇଛନ୍ତି, ଏଭଳି କୌଣସି ଇଣ୍ଟରଭ୍ୟୁ ହୋଇନାହିଁ ବା ସେଭଳି କୌଣସି ପୋଷ୍ଟ ବାହାରି ନାହିଁ। ତାପରେ ସେମାନେ ଉଦିତନଗର ଥାନାରେ ଆସିକି ରିପୋର୍ଟ ଦେଇଥିଲେ। ଏଇ ଯେଉଁ ଭିକ୍ଟିମ୍ ମାନେ ହେଉଛନ୍ତି ବଡ଼ଗାଁ, କୁତୁରା, ସୁନ୍ଦରଗଡ଼, ହେମଗିର ଅଞ୍ଚଳର ବିଭିନ୍ନ ରୁରାଲ ଏରିଆର ଯୁବକ ଯୁବତୀମାନେ।
ପୂର୍ବରୁ 30 ଲକ୍ଷ ଠକେଇ ମାମଲାରେ ଲକ୍ଷ୍ମୀ ତନ୍ତୀଙ୍କୁ ବନ୍ଧମୁଣ୍ଡା ପୋଲିସ ଗିରଫ କରିଥିଲା। ଏବେ ଆଉ ଏକ ଠକେଇ ମାମଲାରେ ଉକ୍ତ ମହିଳାଙ୍କ ସହ ସ୍ୱାମୀକୁ ଗିରଫ କରିଛି ଉଦିତନଗର ଥାନା ପୋଲିସ।
ଗିରଫ ହେଲେ ଦୁଇ ଠକ ଦମ୍ପତି। କୋର୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବା ନାଁରେ କରୁଥିଲେ ଠକାମି ଏବଂ ବର୍ତ୍ତମାନ ଯୁବପିଢ଼ିଙ୍କୁ କରୁଥିଲେ ଟାର୍ଗେଟ ଏବଂ ଲକ୍ଷାଧିକ ଟଙ୍କା ନେଇ ମାରୁଥିଲେ ଚମ୍ପଟ। ବର୍ତ୍ତମାନ ଦୁଇ ଠକ ଦମ୍ପତିକୁ ଉଦିତନଗର ପୋଲିସ କରିଛି ଗିରଫ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।